ପୂର୍ବରୁ ପାସପୋର୍ଟ ଜାଲିଆତି ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ଉଭୟଙ୍କ ବିରୁଦ୍ଧରେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ଅନେକଙ୍କୁ ଠକେଇ କରିବା ସହ ଷଡ଼ଯନ୍ତ୍ର ରଚିବା, ଝାଡ଼ଖଣ୍ଡରୁ ଯୁବତୀ ଆଣି ରାଜଧାନୀ ଚାଲାଣ କରିବା, ଅନ୍ୟର ଫଟୋକୁ ବ୍ୟବହାର କରିବା ଭଳି ଅଭିଯୋଗ ହୋଇ ଆସିଥିଲା। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଚନ୍ଦକା ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର। ମୃତଦେହଟି 10ରୁ 12 ଦିନ ତଳର ବୋଲି ସନ୍ଦେହ କରାଯାଉଛି। ମୃତଦେହ ଗୋଟେ ଯୁବକର। ଜଙ୍ଗଲ ଭିତରେ ମୃତଦେହ ମିଳିବା ସନ୍ଦେହ ବଢ଼ାଇ ଦେଇଛି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ରାଜ୍ୟରେ ଖଣିଜ ପଦାର୍ଥ ଚୋରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ଚୋରି ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ ମାଫିଆ ସକ୍ରିୟ, ପୋଲିସ ନିଷ୍କ୍ରିୟ ବୋଲି ଅଭିଯୋଗ କରିଛି ବିଜେଡି। ଲୁଟ୍ ରୋକିବା ବଦଳରେ ଲୁଟିବା ପାଇଁ ବ୍ୟବସ୍ଥା ହେଉଛି ବୋଲି ବିଜେଡି ଅଭିଯୋଗ କରିଛି। ରାଜାଚକ୍ର ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ, କିନ୍ତୁ ଗୋଟିଏ ରାଜାଚକ୍ର ଥିଲା, ଏବେ ସବୁ ମନ୍ତ୍ରୀ ରାଜାଚକ୍ର ହୋଇଗଲେଣି ବୋଲି ବିଜେଡି ଅଭିଯୋଗ କରିଛି। ଅକାତ ଜଳରାଶିରେ ବିପଦପୂର୍ଣ୍ଣ ଯାତ୍ରା। ଭୋକ ମେଣ୍ଟାଇବା ପାଇଁ ଜୀବନକୁ ବାଜି ଲଗାଇ ଜଳଭଣ୍ଡାରରେ ଦୀର୍ଘ 8 କିଲୋମିଟର ଜଳଯାତ୍ରା। ବିଶ୍ୱାସ ନହେଲେ ବି ଏ କଥାଟି ସତ। ଏପରି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପର ଜଳଭଣ୍ଡାରରୁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେଲା ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଇନ୍ଦ୍ରାବତୀ ଜଳଭଣ୍ଡାର ବୁଡ଼ି ଅଞ୍ଚଳବାସୀ। ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟ ରହିଛି 17ଟି ଗାଁ, ଯେଉଁ ଗାଁର ଲୋକମାନଙ୍କ ପାଇଁ ନୀତିଦିନ ଡଙ୍ଗା ହିଁ ସାହା ଭରସା। ଟଙ୍କିକିଆ ଚାଉଳ ପାଇଁ ଏସବୁ ଗାଁର ଲୋକେ ନିକଟସ୍ଥ ଗ୍ରାମ ପଞ୍ଚାୟତକୁ ଜଳଯାତ୍ରା କରିଥାନ୍ତି। କେବଳ ଚାଉଳ ପାଇଁ ନୁହେଁ, ଦୈନନ୍ଦିନ ସାମଗ୍ରୀ ପାଇଁ କିମ୍ବା ଡାକ୍ତରଖାନା ଯିବା ପାଇଁ ମଧ୍ୟ କାଠ ଡଙ୍ଗା ହିଁ ଭରସା। ଥରେ ନଜର ଆପଣ ଏହି ଦୃଶ୍ୟ ଉପରେ ପକାନ୍ତୁ, କିପରି ଗଭୀର ଜଳରାଶିରେ ପାର ହେଉଛନ୍ତି ଲୋକେ। ଡଙ୍ଗାରେ ଗାଡ଼ି ଏବଂ ମୋଟରସାଇକେଲ ମଧ୍ୟ ଯାଉଛି। ଛୋଟ ବଡ଼ ସମସ୍ତଙ୍କ ପାଇଁ ଭରସା ଏହି କାଠ ଡଙ୍ଗା। ଆଗାମୀ କ୍ରିକେଟ ସିଜନ ପାଇଁ ଜିଓର ବଡ଼ ଅଫର। କ୍ରିକେଟ ଲଭରଙ୍କ ପାଇଁ ଅନଲିମିଟେଡ୍ ଅଫର। ନୂଆ ଏବଂ ପୁରୁଣା ସିମ୍ ବ୍ୟବହାରକାରୀଙ୍କ ଲାଗି ଏହି ଅଫର। ଟିଭି ଓ ମୋବାଇଲରେ ଜିଓ ହଟଷ୍ଟାର 90 ଦିନ ଫ୍ରି। ଘର ପାଇଁ ଜିଓ ଫାଇବର ଏବଂ ଏୟାର ଫାଇବରର 50 ଦିନିଆ ମାଗଣା ଟ୍ରାଏଲ୍ କନେକ୍ସନ। 299 ଟଙ୍କାରୁ ଅଧିକ ପ୍ଲାନ୍ ନେଇ ଅଫର ମିଳିବ। ଯେଉଁମାନେ 17 ମାର୍ଚ୍ଚ ପୂର୍ବରୁ ରିଚାର୍ଜ କରିଥିବେ, ସେମାନେ ଅଧିକ 100 ଟଙ୍କା ଆଡ୍ ଅନପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବ। 22 ମାର୍ଚ୍ଚରୁ 90 ଦିନ ଲାଗି ସକ୍ରିୟ ହେବ ଜିଓ ହଟଷ୍ଟାର ପ୍ୟାକ୍, ଅର୍ଥାତ୍ ପ୍ରଥମ ମ୍ୟାଚ୍ରୁ ହିଁ ଲାଗୁ ହେବ ଏହି ନୂଆ ଅଫର। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କଲେ ନବ ଦାସଙ୍କ ପତ୍ନୀ। ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ କରିବେ। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିବା ସୂଚନା ମିଳିଛି। ଇମେଲ୍ ଏବଂ ଡାକ ଯୋଗେ ଚିଠି ପକାଇଛନ୍ତି ମିନତୀ ଦାସ। ବୌଦ୍ଧ ବାରିଙ୍ଗି ଗାଁରେ ମହାବଳ ବାଘ ଆତଙ୍କ। ମୁଣ୍ଡେଶ୍ୱର ଜଙ୍ଗଲରେ ବୁଲୁଛି ବାଘ। ମହାବଳ ବାଘ ଦେଖି ଲୋକେ ଆତଙ୍କିତ। ପୋଖରୀ ଖୋଳିବା ସମୟରେ ଜଙ୍ଗଲ ଭିତରୁ ବାହାରିଲା ବାଘ। ବାଘ ଦେଖି ଗାଁକୁ ଧାଇଁଲେ ଲୋକେ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅନ୍ତର୍ଗତ ବାରିଙ୍ଗ ଗାଁ ନିକଟରେ ଥିବା ମୁଣ୍ଡେଶ୍ୱର ଜଙ୍ଗଲ ପୋତି ନିତାଇଲା ପାଖରେ ଗ୍ରାମବାସୀ ଗୋଟେ ପୋଖରୀ ଖୋଳୁଥିଲେ। ପୋଖରୀ ଖୋଳିବା ସମୟରେ ହଠାତ୍ ଗୋଟେ ମହାବଳ ବାଘ ଜଙ୍ଗଲରୁ ବାହାରକୁ ଆସିଥିଲା, ଯାହାକୁ ଦେଖି ଗ୍ରାମବାସୀ ଦୌଡ଼ି ପଳାଇଥିବା ବେଳେ ଜଣେ ବ୍ୟକ୍ତି ଜେସିବି ଗାଡ଼ି ଭିତରେ ରହି ବାଘର ଫଟୋ ଉତ୍ତୋଳନ କରିଥିଲେ। ଅନ୍ୟପଟେ ଗାଁ ନିକଟରେ ବାଘ ଦେଖିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥା ରହିଥିବା ବେଳେ ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ରହିଛି ବୋଲି ଜଣାପଡ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ଏ ଘଟଣାର ତଦନ୍ତ କରାଯାଉଛି। ବାଘ ପାଦଚିହ୍ନକୁ ଟ୍ରାକ୍ କରାଯିବ। ଯଦି ବାଘ ଥିବ, ତେବେ ବାଘର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ କ୍ୟାମେରା ଲଗାଯିବ ବୋଲି ମାଧପୁର ରେଞ୍ଜର ସୂଚନା ଦେଇଛନ୍ତି। ପାକିସ୍ତାନରେ ଜାଫର ଏକ୍ସପ୍ରେସ୍ ଅପହରଣ ଘଟଣା ସାମ୍ନାକୁ ଆସିଲା ଅପହରଣ ସ୍ଥଳର ଚିତ୍ର। ଜାଫର ଏକ୍ସପ୍ରେସ୍ ସହ ସୁଡ଼ଙ୍ଗର ଚିତ୍ର ଦେଖିବାକୁ ମିଳିଛି। ବିଏଲ୍ଏ ଆତଙ୍କବାଦୀ କରିଥିଲେ ଅପହରଣ। ଅପହରଣ ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲେ ପାକ୍ ସେନା। ମାତ୍ର 30 ଜଣ ପ୍ରାଣ ହରାଇଥିବା ଦାବି କରିଥିଲା ପାକ୍ ସେନା। ସମସ୍ତ 214 ଯାତ୍ରୀଙ୍କୁ ମାରିଥିବା ବିଏଲ୍ଏ ଦାବି କରୁଛି। ପାକିସ୍ତାନ ବଲୁଚିସ୍ତାନ ଅଞ୍ଚଳରେ ପୁଣି ପାକିସ୍ତାନୀ ସେନାକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ, ଯେଉଁଥିରେ 5 ଜଣ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଠିକ୍ ପୁଲୱାମା ଷ୍ଟାଇଲରେ ହୋଇଛି ଆକ୍ରମଣ। ବିସ୍ଫୋରକ ଭର୍ତ୍ତି କାରକୁ ନେଇ ପାକିସ୍ତାନ ସେନାର ବସ୍ରେ ପିଟି ଦେଇଥିଲେ ଆତଙ୍କବାଦୀ। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବସ୍ଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଏ ହେଉଛି ସେ ଆତଙ୍କବାଦୀ ଗୋଷ୍ଠୀ ଯେ ଜାଫର ଏକ୍ସପ୍ରେସକୁ ଅପହରଣ କରି ପାକିସ୍ତାନ ସେନା ଏବଂ ସରିଫ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲା। ବଲୁଚିସ୍ତାନ ପୋଷ୍ଟ ଅନୁସାରେ ନୋଶକିରେ ପାକିସ୍ତାନୀ ସେନାବାହିନୀ ଉପରେ ଆକ୍ରମଣ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଆରସିଡି ରାଜପଥରେ ସେନାର କନଭୟକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ।
କ୍ରମାଗତ ଭାବେ ଅନେକ ବିସ୍ଫୋରଣ ହେବା ପରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଆକ୍ରମଣର କିଛି ଘଣ୍ଟା ପରେ ନିଜକୁ ଦାୟୀ କରିଥିଲା ବଲୁଚ ଲିବରେସନ ଆର୍ମି। ବିଏଲ୍ଏ ମୁଖପାତ୍ର ଜିଆନ୍ ବଲୋଚ କହିଥିଲେ ଯେ ବିଏଲ୍ଏର ଫିଦାଇନ ଶାଖା ମାଜିଦ ବ୍ରିଗେଡ ପାକ୍ ସେନାର ଏହି କାଫିଲାକୁ ଟାର୍ଗେଟ କରିଥିଲା। ଏହି କାଫିଲାରେ 8ଟି ବସ୍ ଥିଲା, ଯେଉଁଥିରୁ ଗୋଟିଏ ବସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପାକ୍ ସେନାର 90 ଜଣ ଯବାନଙ୍କୁ ହତ୍ୟା କରିଥିବା ଦାବି କରିଥିଲା ବିଏଲ୍ଏ। ମାତ୍ର ପାକିସ୍ତାନ ସେନାର ଜଣେ ଅଧିକାରୀ କହିଛନ୍ତି, ବିସ୍ଫୋରଣରେ ଗୋଟିଏ ବସ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟଟି ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ 5 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜନୀତିର ସେଣ୍ଟର ପଏଣ୍ଟରେ ଏବେ ନବୀନ ପଟ୍ଟନାୟକଙ୍କ ବହୁ ପ୍ରତୀକ୍ଷିତ ଦିଲ୍ଲୀ ଗସ୍ତ। ଶନିବାର ନବୀନ ଦିଲ୍ଲୀରୁ ଫେରିବା ପରେ ମଧ୍ୟ ରାଜ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡି ସୁପ୍ରିମୋ ହଠାତ୍ କାହିଁକି ଦିଲ୍ଲୀ ଗଲେ, ଦିଲ୍ଲୀରେ କାହାକୁ ଭେଟିଲେ, ଆଉ କାହା ସହିତ ଆଲୋଚନା କଲେ, ସେ ନେଇ ନାନା ଚର୍ଚ୍ଚା। ନବୀନ ନିବାସରେ ଡିଏମ୍କେ ପ୍ରତିନିଧି ଦୟାନିଧି ମାରାନଙ୍କୁ ଭେଟିବା, ଡିଲିମିଟେସନ ଉପରେ ଆଲୋଚନା କରିବା ଏବଂ ଆସନ୍ତା 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ବୈଠକରେ ଯୋଗଦେବାକୁ ପ୍ରତିଶ୍ରୁତି ଦେବା ପରେ ହଠାତ୍ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ରଖୁଛି। ବିଶେଷ କରି ମୋଦି ବିରୋଧୀ ମଞ୍ଚରେ ନବୀନ ଯୋଗଦେବେ କି ନାହିଁ, ତାକୁ ନେଇ ରାଜନୀତି ମହଲରେ ଆଲୋଚନା ହେଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଦିଲ୍ଲୀ ଗସ୍ତ ନେଇ ବିଜେଡି ଏବଂ ନବୀନଙ୍କ ନୀରବତା ଅନେକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆସନ୍ତା 22ରେ ଚେନ୍ନାଇ ବୈଠକରେ ଯଦି ନବୀନ ଯୋଗ ଦିଅନ୍ତି, ତାହେଲେ ସ୍ପଷ୍ଟ ହୋଇଯିବ ବିଜେଡିର ଆଭିମୁଖ୍ୟ କ'ଣ ଏବଂ ରାଜନୈତିକ ସମୀକରଣ ଦୃଷ୍ଟିରୁ ବିଜେଡିର ଷ୍ଟାଣ୍ଡ କ'ଣ। ମୋଦି ବିରୋଧୀ ମଞ୍ଚରେ ଯୋଗଦେବେ କି ନାହିଁ, ତାକୁ ନେଇକି ଏବେ ସସ୍ପେନ୍ସ ଲାଗି ରହିଛି। ବିଜେଡି ସବୁ ସମୟରେ କହି ଆସିଛି ସମୁଦ୍ରତାର କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ହେଲେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ବି ଦେଇଛନ୍ତି। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ହୁଏତ ପୂର୍ବ ଆଭିମୁଖ୍ୟ ବଦଳାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଏହି ସମୟରେ ଡିଏମ୍କେ ଡିଲିମିଟେସନକୁ ଅସ୍ତ୍ର କରି ଜାତୀୟ ରାଜନୀତିରେ ଯେଉଁ ନୂଆ ମଞ୍ଚ ତିଆରି କରୁଛି, ବିଜେଡି ଯଦି ସେଥିରେ ସାମିଲ ହୁଏ, ତେବେ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। ପୁଣି ଜୟନାରାୟଣ ମାରିଲେ ତେରଛା ବାଣ। ମୋର ଯୋଗ୍ୟତା ନଥିବା କହିଲେ ଜୟନାରାୟଣ ମିଶ୍ର। ବିଜେପି ବୈଠକରେ ଜୟଙ୍କଠାରୁ ବାରି ହେଲା ଅସନ୍ତୋଷ। ବୁର୍ଲା ଏମସିଏଲ୍ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ପଛରେ ବସିଥିଲେ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ଅନୁରୋଧ ସତ୍ତ୍ୱେ ଆଗକୁ ନଯାଇ ପଛରେ ବସି ରହିଲେ।
Evergreen chai.
Padma Bhushan Ramakanta ରଥଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର ହୋଇଛି। ମୁଖାଗ୍ନି ଦେଇଥିଲେ ପୁଅ ପିନାକୀ ରଥ। ଶେଷକୃତ୍ୟରେ ସାମିଲ ହୋଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। 91 ବର୍ଷ ବୟସରେ ଗତକାଲି ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନରେ ରମାକାନ୍ତ ରଥ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରମାକାନ୍ତଙ୍କର ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କିଛି ସମୟ ପାଇଁ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶେଷ ଦର୍ଶନ ପାଇଁ ରମାକାନ୍ତଙ୍କର ବାସଭବନରେ ପହଞ୍ଚିଥିଲେ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଦୋଳ ପୂର୍ଣ୍ଣିମାରେ ପଠନ ହୋଇଛି ପାଞ୍ଜି। ଆଉ ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେବ 2025-26 ବର୍ଷର ନୂତନ ପଞ୍ଜିକା। ହେଲେ ପାଞ୍ଜିକୁ ନେଇ ନାନା ଚର୍ଚ୍ଚା, ନାନା ଆଶା ଆଶଙ୍କା। ପଞ୍ଜିକା କହୁଛି, ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଅନେକ ସଙ୍କଟ ରହିଛି। ବିରୋଧୀ ଦଳମାନେ ସକ୍ରିୟ ହୋଇ ସରକାରଙ୍କୁ ଅଡୁଆରେ ପକାଇବେ। ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀମାନେ ଧୀରେ ଧୀରେ ଶିଥିଳ ହୋଇଯିବେ। କୌଣସି ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତି ଗୁରୁତର ଅସୁସ୍ଥ ରହିବେ। ଏବର୍ଷ ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ଅଶୁଭ ଫଳ ରହିଛି। ଦେଶ କଥା କହିଲେ କିଛି ଅବାଞ୍ଛନୀୟ ଘଟଣାରେ ବୈଦେଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ମୁଖ୍ୟ ରାଷ୍ଟ୍ରୀୟ ଦଳର ମୁଖିଆଙ୍କର ପରିବର୍ତ୍ତନ ହେବ। ଏବର୍ଷ ମହତ୍ କାର୍ଯ୍ୟରେ ଅନାବଶ୍ୟକ ଭୟ ରହିବ। ଉତ୍ତର ପୂର୍ବ ଏବଂ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ରହିବ। ଭାରତ ପାଇଁ ପାକିସ୍ତାନ ଏବଂ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଏବଂ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଏବଂ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିପାରନ୍ତି। ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଞ୍ଜରେ ରହିଛି ଅଗ୍ନି। ତେବେ ରାଜ୍ୟରେ ବନାଗ୍ନି ସହ ରୌଦ୍ରତାପ ଅଧିକ ରହିବ। 2025 ଜୁଲାଇରୁ ଡିସେମ୍ବର ଏବଂ 2026 ଜାନୁଆରୀରୁ ମାର୍ଚ୍ଚ ଭିତରେ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ରହିଛି।
ଭାଦ୍ରବ ପୂର୍ଣ୍ଣିମା ଏବଂ 2026ରେ ଦୋଳ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଓଡ଼ିଶାର କେତେକ ସ୍ଥାନରେ କୃଷି ଭଲ ହେଲେ ମଧ୍ୟ ଅହେତୁକ ବୃଷ୍ଟି ଏବଂ ସ୍ୱଳ୍ପ ବୃଷ୍ଟି ଫସଲ ନଷ୍ଟ କରିଦେବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ବି ପ୍ରଭାବିତ ହେବ। ନୀଳଚକ୍ରରେ ଶୂନ୍ୟ ଗଣ୍ଠି, ତା ସହିତ 14 ହାତିଆ ପତିତ ପାବନ ବାନାରେ 5 କେଜିର ଗଣ୍ଠି। ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଶୂନ୍ୟଗଣ୍ଠି ପଡ଼ିଲେ ଦୈବ ଦୁର୍ବିପାକ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ଅଛି। ଶୂନ୍ୟଗଣ୍ଠି ବାତ୍ୟା, ବନ୍ୟା ଆଦି ଦୈବ ଦୁର୍ବିପାକ ବିପଦର ସବୁ ସଂକେତ ଦେଇଥାଏ। ତେଣୁ ବାତ୍ୟାର ଅବ୍ୟବହିତ ପୂର୍ବରୁ ନୀଳଚକ୍ରରେ 14 ହାତିଆ ଧଳା ବାନା ବନ୍ଧାଯାଇଥାଏ ଏବଂ ଯେମିତି ଭାବରେ ବିଶ୍ୱାସ ଅଛି କି ନୀଳଚକ୍ରରେ ଧଳା ବାନା ବାନ୍ଧିଲେ ଧରାପୃଷ୍ଠରୁ ବିପଦ ଟଳି ଯାଇଥାଏ। ଆଜି ଯେଉଁ ଶୂନ୍ୟଗଣ୍ଠି ବା ବ୍ରହ୍ମଗଣ୍ଠି ପଡ଼ିଛି, କୌଣସି ପତିତ ଅଥବା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏପରି ଶୂନ୍ୟଗଣ୍ଠି ପକାଇଥାଇ ପାରନ୍ତି ବୋଲି ଗବେଷକ ମତ ଦେଉଛନ୍ତି। ବିପଦ ଟଳିବା ପାଇଁ ସାଧାରଣ ମନୁଷ୍ୟ ପଇତାରେ ହେଉ ବା କାନରେ ସୂତା ବାନ୍ଧି ଯେମିତି ନିଜର ଆତ୍ମୀୟଙ୍କ ଲାଗି ମାନସିକ କରିଥାନ୍ତି, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ ନିଜ ଭକ୍ତଙ୍କ ପାଇଁ ଶୂନ୍ୟଗଣ୍ଠି ପକାଇ ଉଦ୍ଧାର କରିଥାନ୍ତି। ତେବେ ଶୂନ୍ୟଗଣ୍ଠିକୁ ନେଇ ଅନେକ ବିଶ୍ୱାସ ରହିଛି। ଶୂନ୍ୟଗଣ୍ଠିକୁ ନେଇ ଘରର ପ୍ରବେଶ ଦ୍ୱାର କିମ୍ବା ଡ୍ରଇଂ ରୁମ୍ରେ ରଖିବା ଦ୍ୱାରା ଏଗୁଡ଼ିକୁ ଘରେ ରହିଲେ ପ୍ରାକୃତିକ ଦୁର୍ବିପାକ ତଥା ଗ୍ରହ ଆଦିରୁ ଆସୁଥିବା ବାଧାବିଘ୍ନରୁ ରକ୍ଷା ଦେଇଥାଏ। ଏପରି ବିଶ୍ୱାସ ରହିଛି ଶୂନ୍ୟଗଣ୍ଠିକୁ ନେଇ। ତେବେ ଏହି ଶୂନ୍ୟଗଣ୍ଠି ପଡ଼ିବା ଯୋଗୁଁ ବହୁ ବଡ଼ ବଡ଼ ବାତ୍ୟା ଟଳିଯାଇଛି ବୋଲି କେହି କେହି ମତ ଦିଅନ୍ତି। ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ କେନ୍ଦ୍ର ଜରିଆରେ ଗରିବ ମଧ୍ୟବିତ୍ତକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ଅଧିକାରୀଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।